स्वस्ति न इन्द्रः बृहस्पतिः स्वस्ति न गुरुतः दुदाः स्वस्तिः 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 पुनः स्वस्तिः अद्य
Hi friends, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଏପିସୋଡ଼କୁ। ଆପଣମାନେ ସକାଳେ ଦେଖିସାରିଥିବେ, ମୁଁ ମହାଳୟା ଅମାବାସ୍ୟା ପାଇଁ ଶ୍ରାଦ୍ଧ ପାଇଁ କ୍ଷୀରି ବନେଇ ଦେଇଥିଲି। ଆଉ ତାପରେ ମୁଁ କ'ଣ କ'ଣ ବନେଇଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ତେଣୁ ପ୍ରଥମେ ଆଉ ଘାଣ୍ଟଟା ବନେଇଦେବି। ଦେଖନ୍ତୁ, ସବୁ ପନିପରିବା ଆଉ ଶ୍ରାଦ୍ଧ ପାଇଁ ତ ସବୁ ନୂଆ ଜିନିଷ ଲାଗିବ ନା। ଦେଖନ୍ତୁ, ସବୁ ନୂଆ ଜିନିଷ ସବୁ ଅଳ୍ପରେ ସବୁ ଆସିଛି। ଚାଲନ୍ତୁ, ଆଉ ମୁଁ ଘାଣ୍ଟ ବିନା ପିଆଜ ରସୁଣରେ କେମିତି ବନାଉଛି, ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ। ଅନ୍ କରିଦେଇକି ପ୍ରେସର୍ କୁକର୍ ବସେଇ ଦେଇଥିଲି। ବର୍ତ୍ତମାନ ମୁଁ ଘାଣ୍ଟ ତରକାରୀ ପାଇଁ ପ୍ରଥମେ ମଟର ଆଉ ବୁଟକୁ ସିଝେଇ ଦେବି। ବିନା ପିଆଜ ରସୁଣରେ ଘାଣ୍ଟ ବନେଇବା ପୂର୍ବରୁ ପ୍ରଥମେ ଆମେ ତା'ର ମସଲା ସବୁ, କ'ଣ କ'ଣ ମସଲା ମୁଁ ୟୁଜ୍ କରିବି, ତାକୁ ସବୁ ବାଟିକି ଆଗ ରେଡ଼ି କରିକି ରଖିଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ କିଛି ଚାରମଗଜ ନେଇଛି ଆଉ କିଛି କାଜୁ ନେଇଛି। ତାକୁ ବାଟିକି ଭଲ ଭାବରେ ପେଷ୍ଟ କରିଦେବି। ମସଲା ତା ପାଇଁ ଦେଖନ୍ତୁ କ'ଣ ନେଇଛି। 2 ଚାମଚ, ବଡ଼ ଚାମଚ ନେଇଛି ଧଣିଆ, ଆଉ ହାଫ୍ ଚାମଚ ନେଇଛି ଜିରା, ଛୋଟ ଖଣ୍ଡେ ଅଦା ଏମିତି କାଟିକି ନେଇଯାଇଛି, ଖଣ୍ଡେ ତେଜପତ୍ର ଆଉ ଗୋଟେ ଛୋଟିଆ ଶୁଖିଲା ଲଙ୍କା ଆଉ 4-5ଟା ଗୋଲମରିଚ ନେଇଛି। ଏଇସବୁକୁ ଆମେ ଭଲ ଭାବରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲକି ଗୋଟେ ମସଲାଟେ ପ୍ରସ୍ତୁତ କରିଦେବା। ମୁଁ ଭଲ ଭାବରେ ମସଲାକୁ ବାଟିକି ଆଣିଲି ଭାରି। ଦେଖନ୍ତୁ, ବର୍ତ୍ତମାନ ତାକୁ ଏଇ ଜାଗାକୁ ବାହାର କରିଦେବା। ସେଇ ସମାନ ଜାର୍ରେ ମୁଁ ବର୍ତ୍ତମାନ ବିଲାତି, ଗୋଟେ ଛୋଟ ବିଲାତିକୁ ନେଇଗଲି, ତାକୁ ଭଲ ଭାବରେ ବାଟିକି ଆଣିବି ଭାରି। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ସବୁ ପରିବା ମୋର କାଟିକି ରେଡ଼ି କରିଦେଲି। ଦେଖନ୍ତୁ, ମୁଁ ନେଇଛି କିଛି ଅମୃତଭଣ୍ଡା ଆଉ ଆଳୁ ଆଉ ଖୁମ୍ବ ଆଳୁକୁ ଗୋଟେ ଜାଗାରେ କାଟିକି ରଖିଦେଇଛି। ଏଠି ପାଣିରେ ପକେଇକି ରଖିଛି କଦଳୀ, କଞ୍ଚା କଦଳୀ, କଖାରୁ, ବିନ୍ସ, ବରଗଡ଼ା ଆଉ ଟିକେ ଗାଜର ଆଉ ଟିକେ ପୋଟଳ। ଏଇତକ ମୁଁ ସିଝେଇକି ରଖିଛି। ବୁଟ, ମଟର ଆଉ କିଛି ବୁଟ ଡାଲି। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ଅମୃତଭଣ୍ଡା ହେରିକା ଯେଉଁ ପରିବା ତକ ରଖିଥିଲି, ବାସ୍ ଗୋଟେ ଫୁଲରେ ଗୋଟେ, କମ୍ରେ ଗୋଟେ ସିଟି ଦେଇକି ତାକୁ ହାଲକା ସିଝେଇ ନେବି। ମୁଁ ବାହାର କରିଦେଲି ଆମର ଯେଉଁ ପରିବା ଗୋଟେ ସିଟି ଦେଇଥିଲି ଆଉ ଫୁଲରେ ଗୋଟେ ଲୋରେ ଦେଇକି ବାହାର କରିଦେଲି ସିଝା ପରିବାକୁ। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ ଆଉ ବର୍ତ୍ତମାନ ଏଥିରେ ଟିକେ ତେଲ ଦେଇ ଦେଇକି ବାକି ଯେଉଁ ପରିବା ଅଛି ତାକୁ ଟିକେ ଭାଜିଦେବି। ଦେଇଦେଲି ଅଳ୍ପ ଟିକେ ତେଲ। ତେଲ ଟିକେ ବି ଗରମ ହେଇଗଲାଣି, କାହିଁକିନା କଡ଼େଇଟା ବି ତାତିକି ଥିଲା। ତ ମୁଁ ପ୍ରଥମେ ଟିକେ ପୋଟଳ ଗୁଡ଼ାକୁ ଭାଜିଦେବି। ପୋଟଳଟା ମୋର ଟିକେ ହାଲକା ଭାଜି ହେଇ ଆସିଲାଣି। ମୁଁ ବର୍ତ୍ତମାନ ପକେଇଦେବି ଆମର ବରଗଡ଼ା ଆଉ ବିନ୍ସ। ଏଇତକ ବି ଟିକେ ଭଲ ଭାବରେ ଭାଜିଦେବି। ବିନ୍, ବରଗଡ଼ା ଆଉ ପୋଟଳ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକେଇଦେବି ଆମର ଯେଉଁ କଖାରୁ ଆଉ ରଖିଥିଲି ଗାଜର, ତାକୁ ବି ଟିକେ ପକେଇ ଭାଜିଦେବି। ଏବେ ଏଇ ପରିବାରେ ଆମେ ପକେଇଦେବା ଅଳ୍ପ, ଜଷ୍ଟ ହାଲକାରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଖାଲି। ଆଉ ଦେଖନ୍ତୁ, ପୁରା ଚୁଟକିଏ ଲୁଣ। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ତାକୁ ଭାଜିଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏ ପରିବା ବି ଆମର ଭାଜି ହେଇଗଲାଣି। ମୁଁ ଏବେ ଏଇଠି ପକେଇ ଦେଉଛି କାଟିକି ରଖିଥିବା କଞ୍ଚା କଦଳୀ। କଦଳୀଟିକୁ ଆମେ ଏଇ ଯେଉଁ ଆମର ପରିବା ସହିତ ଭଲ ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ଭାଜିଦେବା। 5 ମିନିଟ୍ ହେଇଗଲାଣି ଆଉ ବର୍ତ୍ତମାନ ଆମର ପରିବା ପୁରା ଭାଜି ହେଇଗଲାଣି, ଯେତିକି ଭଜା ହେବା କଥା ପ୍ରକୃତରେ। ବାସ୍, ମୁଁ ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଭଜା ପରିବାକୁ ଗୋଟେ ଜାଗାକୁ ନେଇଗଲି। ବର୍ତ୍ତମାନ ସେଇ କଡ଼େଇରେ ମୁଁ ଦେଇଦେଉଛି ଟିକେ ତେଲ। ତେଲ ଆମର ତାତିଗଲାଣି। ମୁଁ ଏଠି ପକାଇ ଦେଉଛି ଅଳ୍ପ ଟିକେ ଚିନି ଦେବି, 2ଟା ଶୁଖା ଲଙ୍କା। ମସଲା ବାଟିଲା ବେଳେ ବାଟିଥିଲି, ତଥାପି ଆଉ ଗୋଟେ ପକାଇ ଦେଉଛି ତେଜପତ୍ର। ଏବେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ପଞ୍ଚୁ ଫୁଟଣ। ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ମୁଁ ବର୍ତ୍ତମାନ ଦେଇଦେଉଛି ଆମର ବଟା ମସଲା। ବଟା ମସଲାକୁ ଅଳ୍ପ ସମୟ ଆମେ ଟିକେ କଷିଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି ଆଉ ତେଲ ଛାଡ଼ିବା ପାଇଁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ପକାଇଦେବି ଯେଉଁ ବାଟିକି ରଖିଥିଲି ବିଲାତି, ବର୍ତ୍ତମାନ ତାକୁ ପକାଇଦେବି। ଆଉ ବିଲାତିକୁ ଭଲ ଭାବରେ ଟିକେ କଷିଦେବା। ମସଲା ଆମର ଟିକେ ଭଲକି କଷି ହେଇଗଲାଣି। ମୁଁ ବର୍ତ୍ତମାନ ଦେଇଦେଉଛି ଟିକେ ମସଲାକୁ ଦେଖିକି ହଳଦୀ ଗୁଣ୍ଡ। ଆମେ ପରିବା ଭାଜିଲା ବେଳେ, ସିଝେଇଲା ବେଳେ ସବୁଥିରେ ଟିକେ ଟିକେ ହଳଦୀ ଗୁଣ୍ଡ ପକାଇଥିଲେ, ତେଣୁ ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି, ଚାମଚ ବିନା ପିଆଜ ରସୁଣ ବାଲା ତରକାରୀ ମସଲା। ବର୍ତ୍ତମାନ ଏ ସବୁ ମସଲାକୁ ଆଉ ଥରେ ଟିକେ କଷିଦେବା। ମସଲାଟା ଲାଗି ନଯିବା ପାଇଁ ମୁଁ ଏଇ ଯେଉଁ ମସଲା କରିଥିଲି, ସେଥିରେ ଟିକେ ପାଣି ଥିଲା, ମୁଁ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ ବେଶୀ ନାହିଁ, 5 ମିନିଟ୍ କଷିଦେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ଆମେ ଯେଉଁ ଚାରୁ ମଗଜ ଆଉ କାଜୁ ବାଟିକି ରଖିଥିଲେ, ସେଇ ମସଲା ପେଷ୍ଟଟା ଦେଇ ଦେଇକି ଆଉ 2-3 ମିନିଟ୍ କଷିଦେବା ତାକୁ। ଏ ମସଲା ବି ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ପକାଇଦେବା ଯେଉଁ ଭାଜିକି ରଖିଥିଲି ପରିବାଟା। ଆଗ ମସଲା ସହିତ ଟିକେ କଷିଦେବା। ପରିବାକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀ ଯେଉଁ ଫାଷ୍ଟ ଯେଉଁ ବସେଇଥିଲେ, ମସଲାଟା କଷିଲେ, ସେଇଟା ଭଲ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଦେଇଦେବି ବୁଟ ମଟର ଯେଉଁ ସିଝେଇକି ରଖିଥିଲି ତାକୁ। ମସଲା ସହିତ ଆକୁ ବି ଭଲ ଭାବରେ ଗୋଳେଇ ଦେବା ଟିକେ, ଆଉ କିଛି ସମୟ କଷିବା। ମୋ କଡ଼େଇଟା ପ୍ରକୃତରେ ଛୋଟ ପଡ଼ିଲା, ସେଇଥିପାଇଁ ମୋର ତରକାରୀ ସବୁ ଆହୁରି ଅଛି, ପରିବା ପକାଇବାକୁ ହେଲାନି। ତେଣୁ ମୁଁ ଗୋଟେ ବଡ଼ ମାନେ ଜାଗା ନେଇଗଲି। ଆଉ ଦେଖନ୍ତୁ, ମୋର ପରିବା ମସଲା ସବୁ କଷି ହେଇଗଲାଣି। ବର୍ତ୍ତମାନ ମୁଁ ବାକି ଯେଉଁ ମୋର ସିଝେଇକି ରଖିଥିଲି ଯେଉଁ ପରିବାଟା, ଆଳୁ ଅମୃତଭଣ୍ଡା ଯେଉଁ ସିଝାଟା, ବର୍ତ୍ତମାନ ତାକୁ ବି ପକାଇ ଦେଉଛି। ଏସବୁକୁ ମିଶେଇକି ଆଉ ଟିକେ ଭଲ ଭାବରେ କଷିଦେବି। ସବୁ ପରିବା ଭଜା ଭଜି ସିଝା ସିଝି କଲାବେଳେ ଅଳ୍ପ ଅଳ୍ପ ଲୁଣ ଦେଇଥିଲେ, ତେଣୁ ଏବେ ପରିବାକୁ ଦେଖିକି ଆମେ ଲୁଣ ଦେବା ଟିକେ। ଲୁଣକୁ ବର୍ତ୍ତମାନ ପରିବା ସହିତ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀ ଆମର କଷି ହେଇଗଲାଣି ଭଲ ଭାବରେ। ପରିବାର ଯେଉଁ ଦେଇଥିଲି ପାଣି ଟିକେ, ସେଇଥିରୁ ବାହାରି ପଡ଼ୁଛି ପାଣି ଟିକେ। ପରିବା ସିଝିଲାଣି ବି। ସେଇଟା ତ ଘାଣ୍ଟଟା ଝୋଳ ହେବନି ନା, ତେଣୁ ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ହାଲକା ପାଣି ଦେଇକି ତାକୁ ଫୁଟେଇ ଦେବି। ଫୁଟି ସାରିଲା ପରେ ଆପଣଙ୍କୁ ଦେଖାଉଛି ମୋ ତରକାରୀ କେମିତି ବନିଲା। ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଏତିକି ପ୍ରକୃତରେ ରଖିବି ତା ଝୋଳଟା, ବାସ୍ ମୋର ଏତିକିରେ ହେଇଯିବ। ଆଉ ଏବେ ମୁଁ ପକାଇଦେବି କାଟିକି ଛୋଟ ଛୋଟ ରଖିଥିଲି ଧଣିଆ ପତ୍ର। ବର୍ତ୍ତମାନ ଧଣିଆ ପତ୍ରକୁ ତରକାରୀ ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଗଲା ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ। ଆପଣ ତାକୁ ଏମିତି ରୁଟି ସହିତ ଖାଇପାରିବେ, ଚାହିଁଲେ ଚକୁଳି ସହିତ ମଧ୍ୟ ଖାଇପାରିବେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।